ରହସ୍ୟରେ ପରିପୂର୍ଣ୍ଣ ମହାକାଶ ଜଗତ। ଏହି ରହସ୍ୟଗୁଡ଼ିକୁ ସମାଧାନ କରିବା ପାଇଁ ବିଶ୍ୱର ଅନେକ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। କିନ୍ତୁ ଆଜି ବି ଏଭଳି ଅନେକ ରହସ୍ୟ ରହିଛି, ଯାହାକୁ କେହି ଭେଦ କରିପାରିନାହାନ୍ତି। ତେଣୁ ପ୍ରାୟତଃ ଲୋକମାନେ ମହାକାଶ ସମ୍ପର୍କିତ ରହସ୍ୟମୟ ତଥା ଆକର୍ଷଣୀୟ ସୂଚନା ଜାଣିବାକୁ ବେଶ୍ ଆଗ୍ରହୀ ଥାନ୍ତି। ଏଭଳି ପରିସ୍ଥିତିରେ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ମହାକାଶଚାରୀଙ୍କ ସ୍ପେସ୍ ସୁଟ୍ ଠାରୁ ଆରମ୍ଭ କରି ରକେଟ୍ ପର୍ଯ୍ୟନ୍ତ ସବୁକିଛି ଧଳା ରଙ୍ଗର ହୋଇଥାଏ? ଆପଣଙ୍କ ମନରେ କେବେ ଏହି ପ୍ରଶ୍ନ ଉଠିଛି କି, ସେମାନଙ୍କ ରଙ୍ଗ ସବୁବେଳେ ଧଳା କାହିଁକି? ଲାଲ, ହଳଦିଆ କିମ୍ବା କଳା କାହିଁକି ନୁହେଁ? ପ୍ରକୃତରେ ଯେତେବେଳେ ଜଣେ ମହାକାଶଚାରୀ ମହାକାଶକୁ ଯାଆନ୍ତି, ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରକାରର ସୁଟ୍ ପିନ୍ଧିବାକୁ ପଡ଼ିଥାଏ। ଏହି ସୁଟ୍ ଗୁଡ଼ିକ କେବଳ ବିପଦପୂର୍ଣ୍ଣ ପରିବେଶରୁ ସେମାନଙ୍କୁ ରକ୍ଷା କରେନି, ବରଂ ସେମାନଙ୍କ କାର୍ଯ୍ୟକ୍ଷମତାକୁ ମଧ୍ୟ ବଢ଼ାଇଥାଏ, ଯାହା ସାଧାରଣତଃ ଧଳା ରଙ୍ଗର ହୋଇଥାଏ। ଏହା ବ୍ୟତୀତ ଅନେକ ସମୟରେ ସେମାନେ କମଳା ରଙ୍ଗର ସ୍ପେସ୍ ସୁଟ୍ ମଧ୍ୟ ପିନ୍ଧନ୍ତି। କିନ୍ତୁ ଏହି ଦୁଇଟି ରଙ୍ଗକୁ ଛାଡ଼ିଦେଲେ ଆପଣ ଅନ୍ୟ କୌଣସି ରଙ୍ଗର ସ୍ପେସ୍ ସୁଟ୍ ହୁଏତ ଦେଖିନଥିବେ। ତେବେ ଏହା ପଛରେ କାରଣ କ'ଣ? ଆସନ୍ତୁ ଜାଣିବା ଏହା ବିଷୟରେ। ସ୍ପେସ୍ ସୁଟ୍ର ରଙ୍ଗ ଧଳା କାହିଁକି? ଏହି ସୁଟ୍ର ରଙ୍ଗ ପ୍ରାୟତଃ ଧଳା ହୋଇଥାଏ, କାରଣ ଏହି ରଙ୍ଗ ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରେ, ଯାହାଦ୍ୱାରା ମହାକାଶଚାରୀଙ୍କୁ ସୂର୍ଯ୍ୟର କ୍ଷତିକାରକ କିରଣର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହି ସ୍ପେସ୍ ସୁଟ୍ରେ ୱାଟର କୁଲିଂ ସିଷ୍ଟମ ଅଛି, ଯାହା ମହାକାଶରେ ବଞ୍ଚିବାରେ ସାହାଯ୍ୟ କରିଥାଏ। ଧଳା ସ୍ପେସ୍ ସୁଟ୍ ବାୟୁମଣ୍ଡଳ ଭିତରେ କାମ କରିବାର କ୍ଷମତା ପ୍ରଦାନ କରେ। ଏହି ସୁଟ୍ ପିନ୍ଧି ଜଣେ ଆରାମରେ ସ୍ପେସ୍ ଷ୍ଟେସନ ଭିତରେ କାମ କରିପାରିବ। ଏହି ସୁଟ୍ରେ ତାପମାତ୍ରା ନିୟନ୍ତ୍ରଣ ପ୍ରଣାଳୀ ରହିଛି, ଯାହାଦ୍ୱାରା ମହାକାଶଚାରୀମାନଙ୍କୁ ସୁଟ୍ ଭିତରେ ଅତ୍ୟଧିକ ଗରମ କିମ୍ବା ଥଣ୍ଡା ଅନୁଭବ କରିବାକୁ ଦେଇନଥାଏ। ଏହି ସୁଟ୍ରେ ସେମାନେ ନିଜ ସୁବିଧା ଅନୁଯାୟୀ ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବେ। ଏହା ବ୍ୟତୀତ ମହାକାଶର କଳା ରଙ୍ଗରେ ଧଳା ସ୍ପେସ୍ ସୁଟ୍ ସହଜରେ ଦୃଶ୍ୟମାନ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ସ୍ପେସ୍କୁ ଯାଉଥିବା ପ୍ରତ୍ୟେକ ରକେଟ୍ର ରଙ୍ଗ ଧଳା କାହିଁକି? ରିପୋର୍ଟ ଅନୁସାରେ ଏହାକୁ ଧଳା ରଙ୍ଗରେ ରଖାଯାଇଛି, କାରଣ ଏହି ରଙ୍ଗ ମହାକାଶ ଯାନକୁ ଗରମ ହେବାରୁ ରକ୍ଷା କରିଥାଏ। ବିଶେଷ କରି ଲଞ୍ଚ ପ୍ୟାଡ୍ରେ ଏବଂ ଲଞ୍ଚିଂ ସମୟରେ ସୌର ବିକିରଣର ସଂସ୍ପର୍ଶରେ ଆସିବା ଫଳରେ ଏଥିରେ ଥିବା କ୍ରାୟୋଜେନିକ୍ ପ୍ରୋପେଲାଣ୍ଟଗୁଡ଼ିକୁ ଗରମ ହେବାରୁ ରକ୍ଷା କରିବା ପାଇଁ ଏହାର ରଙ୍ଗ ଧଳା ରଖାଯାଇଛି। ଅରେଞ୍ଜ ସ୍ପେସ୍ ସୁଟ୍ କାହିଁକି ବ୍ୟବହାର କରାଯାଏ? ସେହିଭଳି ମହାକାଶଚାରୀମାନେ ସାଧାରଣତଃ ମହାକାଶଯାନ ଲଞ୍ଚିଂ ଏବଂ ଲ୍ୟାଣ୍ଡିଂ ସମୟରେ ଅରେଞ୍ଜ ସ୍ପେସ୍ ସୁଟ୍ ବ୍ୟବହାର କରନ୍ତି, କାରଣ ଏହି ରଙ୍ଗ ଦୃଶ୍ୟମାନତାରେ ସାହାଯ୍ୟ କରେ ଏବଂ ଜରୁରୀକାଳୀନ ପରିସ୍ଥିତିରେ ମହାକାଶଚାରୀମାନଙ୍କୁ ଖୋଜିବା ସହଜ କରିଥାଏ। କମଳା ରଙ୍ଗ ଦୂରରୁ ସହଜରେ ଦୃଶ୍ୟମାନ ହୁଏ, ବିଶେଷ କରି ସମୁଦ୍ର ଭିତରେ, ଯେଉଁଠାରେ ମହାକାଶଚାରୀଙ୍କ ଜାହାଜ ଲଞ୍ଚ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଲଞ୍ଚିଂ ସମୟରେ କୌଣସି ଦୁର୍ଘଟଣା ଘଟେ ଏବଂ ମହାକାଶଚାରୀମାନେ ସମୁଦ୍ରରେ ବୁଡ଼ି ଯାଆନ୍ତି, ତେବେ ଅରେଞ୍ଜ କଲର୍ ସୁଟ୍ ସେମାନଙ୍କୁ ସହଜରେ ଦେଖାଇବାରେ ସାହାଯ୍ୟ କରେ, ଯାହା ଉଦ୍ଧାର କାର୍ଯ୍ୟକୁ ସହଜ କରିଥାଏ, କାରଣ ପାଣିରେ ଧଳା ରଙ୍ଗର ସୁଟ୍ ଭଲ ଭାବରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ସୁଟ୍କୁ ଆଡଭାନ୍ସଡ କ୍ରୁ ଏସ୍କେପ୍ ସୁଟ୍ ମଧ୍ୟ କୁହାଯାଏ, ଯାହା ଜରୁରୀକାଳୀନ ପରିସ୍ଥିତିରେ ମହାକାଶଚାରୀମାନଙ୍କୁ ନିଜକୁ ବଞ୍ଚାଇବାରେ ସାହାଯ୍ୟ କରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।